ପାଇଁ ପ୍ରିପେୟାର ହେଉଛି। ଏଭଳି କ'ଣ କହିବେ? ଯାତ୍ରା ସ୍ପନ୍ଦନକୁ ନେଇକି ଅନେକ କଳାକାର ଆସିଛନ୍ତି, ମାନେ ଆଶାବାଦୀ ଅଛନ୍ତି। ଅଡ଼ିସନ୍ ବି ହେଲା, କିଛି ଅଡ଼ିସନ୍ ବି ସିଲେକ୍ସନ୍ ହେଲେ, କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଲିଜାରାଣୀ। ନବ ଭାଇକି ବରଂ ଜୟ ଜଗନ୍ନାଥ। ଯେତିକି ମୋର ଅଛନ୍ତି ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ। କ'ଣ କହିବି, ମୁଁ ତ ଆସିଥିଲି ଆରଥର, ବାଇଟ୍ ଦେଇଥିଲି। ଯେଉଁ ହିସାବରେ ବାଇଟ୍ ଦେଲି, ସେଇ ହିସାବରେ ମୁଁ ରେଜଲ୍ଟ ପାଇନଥିଲି, କାରଣ ଆମେ ଯାତ୍ରା ଦୁନିଆର ନୂଆ ଲୋକ ଆଜ୍ଞା। ଗୋଟେ ଏଟା ତ ଆମେ କୌଣସି ସଉକ ପାଇଁ ନୁହଁ। ମାଲିକମାନଙ୍କର ଅଛି କିଛି ପଇସା ଅଛି, ପଇସାଟାକୁ କି ଟଙ୍କା ଅଛି, ଏଇଥିରେ ଇନଭେଷ୍ଟ କରୁଛନ୍ତି ସଉକ ପାଇଁ। ଉମାକାନ୍ତ ଭାଇ ଯୋଉଟା ବାଇଟ୍ ଦେଲେ, ଠିକ କଥା କହିଲେ। କିଛି ଲୋକ ସଉକ ପାଇଁ କରୁଛନ୍ତି, କିଛି ଲୋକ ବିଜନେସ୍ ପାଇଁ କରୁଛନ୍ତି। ଆମେ କିନ୍ତୁ ସଉକ ପାଇଁ କରିନଥିଲୁ, ଆମେ ବିଜନେସ୍ ପାଇଁ କରିଥିଲୁ। ମୋର ଗହଣା 20 ଲକ୍ଷ ଟଙ୍କାର, ରାନୀ ମ୍ୟାଡ଼ାମ ଯେମିତି କହୁଛନ୍ତି, ମୋ ଗହଣା ମୁଁ ବନ୍ଧକ ପକେଇ ଦେଇଥିଲି। ମୋ ବାଉଁଶ ଯୋଉ ବାଣୀ ଯୋଉ କହୁଛନ୍ତି, ଶରଣ କୂଳରୁ ଗୋଟେ ଲାଇଟ୍ ମ୍ୟାନକୁ ଦେଇଥିଲି ବାଉଁଶ ପଇସା 50,000, ସେ ବୁଡ଼ିଲା ଫାଷ୍ଟ। ସେକେଣ୍ଡ ଟାଇମ୍ ଗୋଟେ ହିରୋ ଆମର ଥିଲା, ଜାଣିଥିବେ, ଭାଇରାଲ ହିରୋ, ସେଟାର ନାଁ ନେବାକୁ ଯାଉନି। ତା ନାଁ ଧରି ମାନେ ମତେ ଆଜି ଖାଇବାକୁ ମିଳିବନି। ସେଟା ଏଡେ ବଡ ବାଷ୍ଟାର୍ଡଟା, ସେଟା ଏଡେ ବଡ ଛତରାଟା ରହିକି ତାକୁ ଡାଇବେଟିସ୍ ହେଇଥିଲା। ଆସିକି ମୋ ଘରେ, ପୁଣି ମୋର ବେଡରୁମରେ, ଆମର ତିନିଟା ରୁମ୍ ଅଛି, ତିନିଟା ରୁମ୍ର ଗୋଟେ ରୁମ୍ରେ ସିଏ ରହୁଥିଲା। ସେ ଲୋକଟା ଆମଠୁ ବହୁତ ଆଡଭାନ୍ସ ନେଇଛି। ଆମକୁ କହିବ ମୋ ହଜବେଣ୍ଡ ତାକୁ ରୁଟି କରି ଖାଇବାକୁ ଦେବେ, ମେସ୍ରେ ସେ ଖାଇବନି, ଶାଗ ଭଜା ଖାଇବ, ଆଳୁ ଖାଇବନି ଡାଇବେଟିସ୍ ବୋଲି। ତାକୁ ମୁଁ ନିଜ ମାନେ ଭାଇଠାରୁ ବି ଅଧିକ କରିଥିଲି। କିନ୍ତୁ ସେ ଲୋକ କ'ଣ କଲା, ସେକେଣ୍ଡ କ୍ୟାମ୍ପରୁ ଫାଷ୍ଟ ମୋ ଶ୍ୱଶୁର ଏକ୍ସପାୟାର କଲେ, ତିନିଟା କ୍ୟାମ୍ପରୁ ଗୋଟେ ଦିନ ଆମର ଛୁଟି ହେଲା। ସେ ଲୋକ ସେଇ ନୟା ବଜାରରୁ, ଜଗତସିଂହପୁର କ୍ୟାମ୍ପରୁ ନୟା ବଜାରରୁ ଓହ୍ଲେଇଲା। ତାକୁ ଯେମିତି ଆମେ ପ୍ରତିବାଦ କଲୁ କି କ'ଣ ପାଇଁ ଓହ୍ଲଉଛ, ନା ମୁଁ ପଳେଇ ଆସିବି, ମୋ ବୋଉର ବର୍ଷିକିଆ ଅଛି, ବାସ୍ ସରିଲା। ସେ ହାରାମଜାଦା ଆସିଲା ନାହିଁ। ଆଉ ସେଇଭଳିଆ କଳାକାର ପାଇଁ ଆଜି ପାର୍ଟି ଆମର ବୁଡ଼ିଲା। ସେଇଟା ହିଁ ଆମ ପାର୍ଟିଟାକୁ ବର୍ବାଦ କରିଦେଲା ସେଇ ଲୋକଟା, କାରଣ ତାକୁ ନେଇକି ଗେନ୍ କରିକି ଆମେ ପାର୍ଟି ବାହାର କରିଥିଲୁ। କାରଣ କହନ୍ତି ନା, ଯାତ୍ରାବାଲା ନହେଲେ ନୂଆ ପିଲାଙ୍କୁ ସୁଯୋଗ ଦେଲେ ପାରିବେନି। ଫାଷ୍ଟ କହିଲା ନୂଆ ହିରୋଇନ କି ନବାନି, ଗୋଟେ ହିରୋଇନ ବି ଆମେ ରଖିଲୁ, ସେ ହିରୋଇନ ବି ସେମିତି କଲା। ଆମରି ପିଲା ଆମକୁ ପଟି ମାରିଲା। ଗୋଟେ ସେ କୋଉ ପିଲା ଗୋଟେ ଭଲ ପାଇକି ତାର ସେଠି ମ୍ୟାରେଜ ସବୁ ମାନେ ଆପଣ ବୁଝିବେନି, ଆମ ସହିତ ଏମିତି ସବୁ ହେଇଛି, କୋଉଠୁ ଆରମ୍ଭ କରି କୋଉଠି ଶେଷ କରି ମୁଁ ଜାଣିନି। ଆଉ ମୋ ଆଇଡି ନାଁରେ ଫେକ୍ରେ ଆଜି ବାହାରୁଛି, ଯେହେତୁ ପ୍ରେସ୍ ମିଟ୍ ହେଇଛି, ଫେକ୍ରେ ଜଣେ ବାହାର କରିଛି ଯେ ସ୍ପନ୍ଦନ ପାର୍ଟିକି ତୁ ଯିବୁନି। ତମକୁ ତ କେହି ଚିହ୍ନନ୍ତି ନା, ସ୍ପନ୍ଦନ ପାର୍ଟି ତମକୁ ପରିଚୟ ଦେଇଥିଲା। ତମେ ଯୋଉ ବ୍ରାଣ୍ଡେଡ ପାର୍ଟିରେ ବି ସବୁ ଥିଲ, ତମ ନାଁ କେବେ ଆସେନି କି ଆମେ ଦେଖୁନା। ତମେ ହେଇନ ଯେ ସେ ପୀୟୁଷ ତ୍ରିପାଠୀ ହେଇନ ଯେ କି ସେ ସୋନାଲି ପଣ୍ଡା ହେଇନ, ସେମାନଙ୍କୁ ସବୁ ଲୋକ ଜାଣନ୍ତି, ବ୍ରାଣ୍ଡେଡ ଆର୍ଟିଷ୍ଟ, ତାଙ୍କୁ ନେଇକି ଲୋକ ପଇସା ରୋଜଗାର କରୁଛନ୍ତି। ତମକୁ ତ କେହି ବାସି ଇଏରେ ପଚାରନ୍ତି ନା, ରାନୀ ମ୍ୟାଡାମ କହିଲା ଭଳିଆ ଡ୍ୟାସଟା ପଚାରନ୍ତି ନା। ତମେ କୋଉ କୂଳକୁ ନୁହଁ, ସେ ଯୋଉଟା କହୁଛନ୍ତି ଠିକ, ଆଉ ତମେ ଯୋଉଟା କହୁଛ ସବୁ ଠିକ, ଆମେ ଯୋଉଟା କହୁଛୁ ଭୁଲ। ଆଉ ସବୁ କହିଲେ ତମ ଇଏ ଲାଗିଯିବ ଯାଇକି। ଆଉ ମୁଁ କୁହେନି। ଆଉ ଆରଥର ମୁଁ ଏତେ ହଇରାଣ ହେଇଛି, ଲେବରଠୁ ଆରମ୍ଭ କରି ସବୁ ପିଲା ସମସ୍ତଙ୍କୁ ରଖିଲି, ମାନେ ଅର୍ଗାନଠୁ ଆରମ୍ଭ କରିକି ସାଉଣ୍ଡ ମ୍ୟାନ୍, ଲାଇଟ୍ ମ୍ୟାନ୍ ସମସ୍ତଙ୍କୁ ରଖିଲୁ। କିନ୍ତୁ ସମସ୍ତେ ଆମ ଆଗରେ ଗୋଟେ କଥା ଆଜ୍ଞା, ଆମ ପଛରେ ଆମ ପାଟ କେମିତି ଭାଙ୍ଗିବ, କେମିତି ବର୍ବାଦ ହବ, ମଦ ପିଇବେ, ମଦ ପିଇକି ଯାଇକି ପଛରେ ଆମ ନାଁରେ ଗାଇବେ। ସେ ଯୋଉ ଆର୍ଟିଷ୍ଟ ଜଣେ ଥିଲା, ଡାଇବେଟିସ୍ ହେଇଥିଲା, ମେନ୍ କ୍ୟାରେକ୍ଟରରେ ଥିଲା, କହିଲା ବାସି ରୁଟି ଆମକୁ ଖାଇବାକୁ ଦଉଛ। ଘରେ ତାର ବାସି ବସିଲା ବେଳକୁ ତା ଘରେ ତା ସ୍ତ୍ରୀ ରୋଜଗାର କରୁଛି, ଘରେ ସେ ନିଜେ ରୋଷେଇ କରି ଖାଉଛି। କହିଲା ଆମକୁ ବାସି ରୁଟି କରି ଖାଇବାକୁ ଦଉଛ। ସେ ବାସି ରୁଟିଟାକୁ ହବାକୁ ହେଲେ ବି ସେ ବାସି ରୁଟି ବି ସେଇ ପଇସାରେ ତିଆରି ହୁଏ। କହିଲା ବାସି ରୁଟି ଦଉଛ, ଖାଇଲେନି ଦିନେ, ଅଭିମାନ କଲେ। ଆଉ ଡେଲିକା ଡେଲି ପେମେଣ୍ଟ ଆମକୁ ନେଇଯାନ୍ତି, କାରଣ ଆମେ ଯାତ୍ରା ବାଲା ନୁହଁ। ଆମକୁ ସେ ଏମିତି ବ୍ଲାକମେଲିଂ କରିକି, ଏମିତି ଟର୍ଚର କରି ରଖୁଥିଲେ ଆଜ୍ଞା, ସବୁ ଗ୍ରୁପିଂ କରିଦେଇଥିଲେ, ତାଙ୍କ ଭିତରେ ପଲିଟିକ୍ସ ଚାଲିଥିଲା, ଗ୍ରୁପିଂ କରୁଥିଲେ। ଆମର ଯିଏ ଥିଲେ, ମାନେ ଯେକୌଣସି କ୍ୟାରେକ୍ଟର ଗୋଟେ, ମାନେ ମେନ୍ କ୍ୟାରେକ୍ଟର ଯୋଉମାନେ ଥିଲେ, ଟିକେ ହେଡ୍ ଦେଖିବାକୁ, ସେମାନେ ସବୁ ନୂଆ ପିଲା ଯୋଉମାନଙ୍କୁ ରଖିଥିଲେ, ସେମାନଙ୍କୁ ତାଙ୍କ ଅଣ୍ଡରରେ ଚାଲିଥିଲେ। ସିଏ ଯୋଉଟା କହୁଥିଲେ ସେଇଟା ହବ। ଆଉ ମାନେ ସେଠି ମାଲିକ କିଛି ନୁହେଁ। ଆଉ ସେ ମ୍ୟାଡାମ ମାନେ ସବୁ କହିବେ, କଣ କହିଲେ, ମାନେ ଆପଣ ମାନେ ଓନରକୁ କହିବେ, ଆପଣଙ୍କର ଏଇ ଲୋକ ଯାତ୍ରା ପାର୍ଟିକୁ ଯିବେ, ଏଇ ଲୋକ ଯିବେନି। ମାନେ ସିଏ ରହିବେ, ଆମେ ତାଙ୍କୁ କାମ ଦବୁ, କିନ୍ତୁ ସିଏ ଆମକୁ ଉପଦେଶ ଦେବେ। ମାନେ ଦେଖନ୍ତୁ, ଆମକୁ କୋଉ ଭଳିଆ ବ୍ଲାକମେଲିଂ କରିଛନ୍ତି ଆଜ୍ଞା। ଆଉ ଯୋଉ ସେମାନଙ୍କ ନାଁ ନେବାକୁ ଚାହୁଁନି, ଆଉ ସେମାନେ ମୋ ବାଇଟ୍ ଶୁଣୁଥିବେ। ଆଉ ଶୁଣନ୍ତୁ, ସେଇଭଳିଆ କଳାକାର ଯେକୌଣସି ଅନୁଷ୍ଠାନକୁ ଯାଉଛନ୍ତି, ଯାତ୍ରା ସ୍ପନ୍ଦନରେ ପୂର୍ବ ବର୍ଷ ଥିଲେ, ଦୟା କରିକି ସେ ମାନେ ସେ ପ୍ରଯୋଜକ ମାନଙ୍କୁ କହୁଛି, ଆପଣ ବରଂ ନୂଆ ପିଲା ନେଇକି କରନ୍ତୁ କି ଗୋଟେ ମାନେ ଟୋଟାଲ ବରଂ ସେ ଆର୍ଟିଷ୍ଟ ଅଲଗା ଆର୍ଟିଷ୍ଟ ରଖନ୍ତୁ, ସେଭଳିଆ କ୍ୟାରେକ୍ଟରଙ୍କୁ ରଖନ୍ତୁ ନାହିଁ। ସେଟା ଦେଶ ପାଇଁ କଳଙ୍କ। ଆଉ ଯୋଉ ମାନେ ଆପଣଙ୍କ ପାଖକୁ ଏଣ୍ଟ୍ରି କରିବେ, ମାନେ ମୁଁ ଲେଖିକି ସେ ପାର୍ଟିଟା ଏଥର ଡୁବିବାଟା ନିଶ୍ଚିନ୍ତ। ଆଉ ସେଇ ଲୋକଟି ପାଇଁ ମୋ ପାର୍ଟି ଆଜି ଡୁବିଛି, ଡୁବିଛି ଦେଇ ମୁଁ ଯେତେ ଥର କ୍ୟାମ୍ପ କରିଛି, ମୋ ପାର୍ଟିଟା ଲସ୍ ହେଇଛି। ଏ ବର୍ଷ ମୁଁ ଟୋଟାଲ ଲାଭ ହିଁ ତ ଦୂରର କଥା, ମାନେ ଏମାନଙ୍କୁ ଦେଇ ଖାଲି ଖାଇ ପିଇକି ଖାଲି ମାନେ ଯାହା ରହିବା କଥା, ଟୋଟାଲ ଟଙ୍କାଟା ମୋ ପାଖରେ। ତଥାପି ମୁଁ ଗୋଟେ ଜୋସ୍ରେ ତାଙ୍କୁ ଦେଖେଇବା ଟକର ଟକର ନୁହଁ। କହନ୍ତି ନା, ଗୋଟେ ବିଜନେସ୍ କଲେ ଫାଷ୍ଟ 3 ବର୍ଷ ପରେ ତାର ସଫଳତା ମିଳିଥାଏ। ତେଣୁ ମୁଁ ଚାହୁଁଛି ମେ ବି ହେଇଥାଇପାରେ, କିନ୍ତୁ ମୋର ଏଥର ଯାତ୍ରା ପାର୍ଟିରେ ମୋର ଏଥର ମାନେ ଯେମିତି ସବୁ ମୁଁ ଧୋକା ଖାଇଛି, କଳାକାର ତ ଦୂରର କଥା, ବିଶ୍ୱାସ କରିବା କଥା, କାହାକୁ ମୋର ବିଶ୍ୱାସ ଆସୁନି। ଯେହେତୁ ମୋ ହଜବେଣ୍ଡ କହୁଛନ୍ତି ଏ ବର୍ଷ ନେଇକି ତୁଲେଇବେ ବୋଲି, ଦେଖାଯାଉ, ମେ ବି ଯଦି ହେଲା, ଜଗନ୍ନାଥଙ୍କ ଆଶୀର୍ବାଦ, ମଙ୍ଗଳା ମାଙ୍କର ଆଶୀର୍ବାଦ ଥିବ, ତାହେଲେ ନିଶ୍ଚିନ୍ତ ଆମେ ଆଗକୁ ଯିବୁ। ଆଉ ସମସ୍ତଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ଯାଇପାରିବୁ।
ରାନୀ ପଣ୍ଡା ଯେମିତି ଠୋସ୍ ଠାସ୍ କିଛି ମୁହେଁ ମୁହେଁ କହିଦିଅନ୍ତି।
ହଁ, ସେ ବଢିଆ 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 କଥା କୁହନ୍ତି।
ସେଇଭଳିଆ
ତାଙ୍କ କଥା ମତେ ଖୁସି ଲାଗେ। ଦେଖ, ଜଣେ ମାନେ ଆକ୍ଟର ଆକ୍ଟିଂ କରୁଛନ୍ତି, ରାତି ନିଦ୍ରା ହଉଛନ୍ତି, ତଥାପି କେତେଟା ଲୋକଙ୍କ ମୁହଁରେ ହସ ଫୁଟିବା ପାଇଁ ସେ ତ ନେଇଥିଲେ। ଜଣେ ଯଦି ସେତିକି ଆଗ୍ରହ ସହିତ ଗୋଟେ ଇଣ୍ଟରେଷ୍ଟ କରି ଜିନିଷଟା କଲା, ଆମକୁ ତ ସେ ସୁଯୋଗ ଦେଇଛି ନା। ଆମେ ତ ସେମିତି ବ୍ରାଣ୍ଡେଡ ଲୋକ ନୁହଁ, ଆମେ ତ ଥିଲା ତା ପାର୍ଟିରେ ତ ଆମେ ରହିଲେ, ସେ ରାନୀ ମ୍ୟାଡାମ ପାର୍ଟିରେ ତ ଆମେ ରହିଲେ। ଯଦି ଗୋଟେ ଲୋକଟାର ଉତ୍ଥାନ ପତନ, ଗୋଟେ ପରିବାର, ଯାତ୍ରା ଗୋଟେ ପରିବାର। ଯଦି ଗୋଟେ ମାଲିକଟେ ତଳକୁ ଯାଇଛି, ପୁଣି ଉପରକୁ ଉଠୁଛି, ପୁଣି ତଳକୁ ଯାଇ, ସେ ସମୟରେ କଳାକାର ଛାଡ଼ିକି ଯିବାର ନଥିଲା। ସେ ଠିକ କଥା କହିଛନ୍ତି, ତାଙ୍କ କଥାକୁ ମୁଁ ସମ୍ମତି ଦଉଛି। କାରଣ ସେ ଯଦି ଏ ବର୍ଷ ତାଙ୍କ ସାଥ ଦେଇଥାନ୍ତେ, ସେ ଲୋକଟି ତା ଜାଗା ବିକୁ, ଘର ବିକୁ, ସିଏ ବି ସେ ଯୋଉଠି ଆଣି କରିଥାଉ ପାର୍ଟିଟାର ସେତିକି। ସେଇଭଳିଆ ସ୍ଥିତି ଆମର। ସିଏ ତ ଆମଠାରୁ ଅଧିକ ଇନଭେଷ୍ଟ କରିଥିଲେ। ଆମର ଫ୍ରି ଶୋ କରିଥିଲୁ, ଆମେ ବି ବଡ଼ ହାଇଲାଇଟରେ କରିନଥିଲୁ କି ଆମେ ବି କହୁନୁ ଆମ ସଂସ୍ଥା ବହୁତ ବଡ଼। ଆମର ଯୋଉ ଛୋଟ ସଂସ୍ଥା କରିଥିଲୁ, କେତେକ ଟାଉଟର ଚୋର।